କାଲି ଉପକୂଳ ଓଡ଼ିଶାର ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆସନରେ ଭୋଟିଂ। 2019ରେ ଏହି ତିନିଟି ଲୋକସଭା ଆସନ ସହିତ ସମସ୍ତ 21 ବିଧାନସଭା ଆସନ ବିଜେଡି ଜିତିଥିଲା। ଯାଜପୁରରେ ବିଜେଡି ପାଇଁ ବଡ଼ ପରୀକ୍ଷା। ଲୋକସଭା ଆସନ ସହ 7ରୁ 7 ସିଟ୍ ବକେୟା ରଖିବା ଦଳ ଆଗରେ ବଡ଼ ଚ୍ୟାଲେଞ୍ଜ, ବଜାୟ ରଖିବା ଦଳ ଆଗରେ ବଡ଼ ଚ୍ୟାଲେଞ୍ଜ। 2019ରେ ବିଜେଡି ଏଠାରୁ ଲୋକସଭା ସହିତ 7ରୁ 7 ବିଧାନସଭା ଆସନ ଜିତିଥିଲା। ଏଥର ସାଂସଦ ଶର୍ମିଷ୍ଠା ସେଠୀଙ୍କୁ ପୁଣି ପ୍ରାର୍ଥୀ କରିଛି ଦଳ। ବିଜେପିରୁ ରବୀନ୍ଦ୍ର ନାରାୟଣ ବେହେରା ଓ କଂଗ୍ରେସରୁ ଅଞ୍ଚଳ ଦାସ ଲୋକସଭା ଆସନ ପାଇଁ ଲଢୁଛନ୍ତି। ସେପଟେ ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟ ଓ ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ ପୁଣି ଲଢୁଛନ୍ତି। ବରୀରେ ସୁନନ୍ଦା ଦାସଙ୍କ ସ୍ଥାନରେ ବିଶ୍ୱରଞ୍ଜନ ମଲ୍ଲିକ, ବଡ଼ଚଣାରେ ଅମର ଶତପଥୀଙ୍କ ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀ ଓ କୋରେଇରେ ଅଶୋକ ବଳଙ୍କ ସ୍ଥାନରେ ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ ହୋଇଛନ୍ତି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ ଥିବାରୁ ତାଙ୍କ ସ୍ଥାନରେ ଲଢୁଛନ୍ତି ସୁଜାତା ସାହୁ। ତେବେ ଯାଜପୁର ଲୋକସଭା କ୍ଷେତ୍ରରେ 15,45,664 ମତଦାତା 1635 ବୁଥରେ ମତଦାନ ସାବ୍ୟସ୍ତ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ସବୁ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ ଶେଷ, କାହିଁକିନା ରାତି ପାହିଲେ ଭୋଟିଂ, ସମସ୍ତେ ଅପେକ୍ଷା କରିଛନ୍ତି ସକାଳ 7ଟାକୁ।
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଦୀପ୍ତି ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ସମସ୍ତ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ଶେଷ ହୋଇଗଲାଣି। ଆସନ୍ତାକାଲି ସକାଳେ 74 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ ଏବଂ ସକାଳ 7ଟାରୁ ଭୋଟିଂ ଆରମ୍ଭ ହେବ। ଜିଲ୍ଲାରେ 1635ଟି ବୁଥରେ ଭୋଟିଂ କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ସକାଳୁ ମଧ୍ୟ ପୋଲିଂ ପାର୍ଟିମାନେ ଯାଇକି ବୁଥକୁ ବାହାରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତ ବୁଥରେ ମଧ୍ୟ ପୋଲିଂ ପାର୍ଟିମାନେ ପହଞ୍ଚି ସାରିଛନ୍ତି। ଜିଲ୍ଲାରେ କହିବାକୁ ଗଲେ ମୋଟ ସଖୀ ବୁଥ ଯେଉଁ ରହିଛି, ସଖୀ ବୁଥ 287ଟି ସଖୀ ବୁଥ ରହିଛି। ସେଥିରେ ମଧ୍ୟ ଯେଉଁ ରହିଛନ୍ତି ଭୋଟରଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଏଠାରେ ମଧ୍ୟ ସଖୀ ବୁଥରେ ଭୋଟରମାନଙ୍କ ପାଇଁ ସେଲ୍ଫି ପଏଣ୍ଟ ରହିଛି ଏବଂ ସିଲିଂର ବ୍ୟବସ୍ଥା ରହିଛି। ତା ସହିତ ବୁଥ ଗୁଡ଼ିକୁ ମଧ୍ୟ ସଜା ହେଇଛି, ବେଲୁନ ସାହାଯ୍ୟରେ ସଜା ହେଇଛି ଏବଂ ଯେଉଁ ରହିଛି ଏଇ ଯେଉଁ ସଖୀ ବୁଥର ଯେଉଁ ରହିଛି, ଏଠାରେ ସମସ୍ତ ପୋଲିଂ ପାର୍ଟିମାନେ ଯେଉଁ ରହିଛନ୍ତି ଏବଂ ସମସ୍ତେ ମହିଳା ରହିଛନ୍ତି ଏବଂ ଏଇ ମହିଳାମାନେ ଏଠି ପୋଲିଂ ପାର୍ଟି ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରି ପୋଲିଂ ପର୍ସନାଲ ସମସ୍ତେ ରହିଛନ୍ତି ମହିଳା। ଜିଲ୍ଲାରେ ଯେଉଁଭଳି ଭାବରେ ଆପଣ କହୁଥିଲେ 15,45,664 ଜଣ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସେଥିମଧ୍ୟରୁ ପୁରୁଷ ରହିଛନ୍ତି 7,94,869 ଜଣ ପୁରୁଷ ଥିବାବେଳେ 7,50,727 ଜଣ ମହିଳା ଏବଂ ସବୁଠାରୁ ବଡ଼ କଥା ହେଲା ଏଇ ଯାଜପୁର ଜିଲ୍ଲାରେ 68 ଜଣ ମତଦାତା ଯିଏ ରହିଛନ୍ତି ଯେଉଁମାନେ କି ଟ୍ରାନ୍ସଜେଣ୍ଡର। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେଉଁଭଳି ଆପଣ ବୁଥ୍ ଭିତରେ ଦେଖାଉଛି, ପୋଲିଂ ପାର୍ଟିମାନେ ବୁଥରେ ପହଞ୍ଚି ସାରିକି ସେମାନଙ୍କର ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯେଉଁ ସାମଗ୍ରୀ ରହିଛି ଇଭିଏମ୍, ଭିଭିପ୍ୟାଟ୍ ସାମଗ୍ରୀ ଗୁଡ଼ିକୁ ଚେକିଂ କରୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ଭୋଟ ଗ୍ରହଣ କାଲି ସକାଳୁ ଆରମ୍ଭ ହେବ ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଦେଖିବେ, ଆସନ୍ତାକାଲି ସକାଳୁ ମଧ୍ୟ ଭୋଟିଂ ଆରମ୍ଭ ହେବ। ଏଠି କେତେ ଭୋଟର ରହିଛନ୍ତି ଏ ବୁଥରେ, କିଭଳି ଭାବରେ ଆପଣ ଚାଲିଛି ପ୍ରସ୍ତୁତି?
ପ୍ରସ୍ତୁତି ତ ଆମେ ଆସିକି ପହଞ୍ଚିଲା ପରେ ସେ ଡିସ୍ପର୍ସାଲ ସେଣ୍ଟରରୁ ଆମେ ଆମର କାମ ଆରମ୍ଭ କରିଦେଇଛୁ। ଆଉ କାଲି ଭୋଟ ପାଇଁ 1006 ଜଣ ଅଛନ୍ତି କାଲି ଭୋଟ ଆସିକି ଦେବା ପାଇଁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଡିସ୍ପର୍ସାଲ ସେଣ୍ଟରରୁ ଆସିକି ପହଞ୍ଚି ସାରିଲେଣି ବୁଥରେ ଏବଂ ପ୍ରିଜାଇଡିଂ ଅଫିସରଙ୍କ ସହିତ ଆଲୋଚନା କରୁଥିଲେ। ଏହି ଯେଉଁ ବୁଥ୍ ରହିଛି, ସଖୀ କେନ୍ଦ୍ର ବୁଥ୍ ରହିଛି, ଏଠାରେ 1000ରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସେଇଭଳି ଜିଲ୍ଲାରେ ପାଖାପାଖି 287ଟି ବୁଥ୍ ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ରହିଛି ସେନ୍ସିଟିଭ୍ ବୁଥ୍ ରହିଛି, ସେଥିପାଇଁ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼ିଓଗ୍ରାଫର ନିୟୋଜିତ ହୋଇଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ସେଇଭଳି ଭାବରେ ଜିଲ୍ଲାର ବିଭିନ୍ନ ବୁଥରେ ମଧ୍ୟ ସଜାଗ ହୋଇ ରହିଛନ୍ତି ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ ପୋଲିସ ପକ୍ଷରୁ ବାରମ୍ବାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ସ୍ଥାନକୁ ବୁଲି ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ଯେଉଁଭଳି ରହିଛି, ଆସନ୍ତାକାଲି ସକାଳ 5:30 ସମୟରେ ପ୍ରଥମେ ମକ୍ ପୋଲିଂ ଆରମ୍ଭ ହେବ ଏବଂ ଏ ମକ୍ ପୋଲିଂ ସରିବା ପରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଜିଲ୍ଲା ପ୍ରଶାସନର ସୂଚନା, ପ୍ରଥମେ ମୋକପୋଲ କରାଯିବ ଏବଂ ତାପରେ ଆରମ୍ଭ ହେବ ଭୋଟିଂ। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।